ତ ଗାଇସ୍, ମୋତେ ନା ସ୍ମଲ୍ ସାଇଜ୍ ଦରକାର। ଓହୋ, ତଳେ ଅଛି। ହଁ, ଏଇଟା। ତ ଗାଇସ୍, ମୁଁ ନା ଏବେ ଏ ଟି ସାର୍ଟ ଗୋଟେ ଆଉ ଏଇ ସ୍ଲାକ୍ସ, ଟି ସାର୍ଟ ଆଉ ସ୍ଲାକ୍ସ, ଏଇ ଦୁଇଟା ହିଁ କିଣିଲି, ଆଉ କିଛି କିଣିବାର ନାହିଁ। କେତେ ବଡ଼ ଷ୍ଟୋର୍! କ'ଣ କ'ଣ ନେବା? ସେଟା ହେଲା କ୍ୟାମ୍ପିଂ ଟେଣ୍ଟ। ଆଉ କେତେ ଜିନିଷ ଭାଇ ଅଛି।
I don't understand why you're thinking of.
Hey guys, Jay Jagannath, welcome back to my another vlog. ତ ଯେମିତିକି ଦେଖିପାରୁଛନ୍ତି ଗାଇସ୍, ଏବେ ସକାଳୁ ସକାଳୁ ଆମର ୱାର୍କଆଉଟ୍ ସରିଯାଇଛି ଆଉ ଆମେ ଏଇଠି ଆସିଥିଲୁ ପ୍ରାକ୍ଟିସ୍ କରିବା ପାଇଁ। ତ ଆଜି ନା ମୋର 6 କିଲୋମିଟର ପେସ୍ ୱାର୍କଆଉଟ୍ ଥିଲା ସୋମବାର, ତ କମ୍ପ୍ଲିଟ୍ ସରିଲା ଏବେ। ତ ଏବେ ଯାଉଛୁ ଆମେ ହଷ୍ଟେଲକୁ, କୁଲ୍ ଡାଉନ୍ କରିବୁ। ଏଇଠି ଆମେ କରୁନୁ କୁଲ୍ ଡାଉନ୍, କାହିଁକିନା ଖାଲି ଏଇଠି ୱାର୍କଆଉଟ୍ କରିକି ପଳାଉଛୁ, ଠିକ୍ ଅଛି। ତ ହଷ୍ଟେଲରେ କୁଲ୍ ଡାଉନ୍ ଆଉ ଷ୍ଟ୍ରେଚିଂ ଫେଚିଂ ସେଇଠି ହିଁ କରିବୁ, ଠିକ୍ ଅଛି। ତ ଗାଇସ୍, ଆମ ଚାରିପାଖେ ଦେଖୁଥିବେ ନା, ଏପାଖରେ ଆଉ ଏପାଖରେ ଏସବୁ ନା ପୋଲିସ କ୍ୱାର୍ଟର ଆଉ ପୋଲିସର ଅଫିସ୍ ଅଛି। ଓଡ଼ିଶା ପୋଲିସ ଯେଉଁ, ତ ତାରି କ୍ୱାର୍ଟର ଅଫିସ୍ ଅଛି। ଆଉ ଆମେ ଏଇଠି ଆସିଥିଲୁ ପ୍ରାକ୍ଟିସ୍ କରିବା ପାଇଁ। ସକାଳୁ ସକାଳୁ ସରିଗଲାଣି। ଆସିଥିଲୁ ଆମେ କେଇଟା, 5ଟାରେ ଆସିଥିଲୁ ଆଜି। ଜୟ ଶିବ ଶଙ୍କର, ହେ ଭଗବାନ। ଗାଇସ୍, ଏବେ 4ଟା ବାଜିଛି ଆଉ ଆମେ ଚାଲିଲୁ ଏବେ ପ୍ରାକ୍ଟିସ୍ କରିବା ପାଇଁ। କାନ୍ଧରେ ଅଛି ହଡଲ୍ସ। ଧନ ଆଜି ହଡଲ୍ସ ଜମ୍ପ କରିବ। ଭିଡ଼ ବହୁତ ଅଛି, ମୁଁ ଟିକେ ଆଗରେ ଯାଇକି ଭିଡ଼ିଓ କରୁଛି ଭାଇ। ତ ଗାଇସ୍, ଆଜି ନା ଧନର ହଡଲ୍ସ ରନିଂ ଅଛି ଆଉ ସମସ୍ତେ ଆଜି ଆମେ ଗୋଟେ ଗୋଟେ ହଡଲ୍ସ ଟେକିକି ନେଉଛୁ। ତାର ହଡଲ୍ସ ୱାର୍କଆଉଟ୍ ହେବ। ସକାଳୁ ତ ପ୍ରାକ୍ଟିସ୍ ସରିଥିଲା, 12ଟା ବେଳେ ମୁଁ ରେଷ୍ଟ କରିଥିଲି ଆଉ ଏବେ ଆମେ ଯାଉଛୁ ଗ୍ରାଉଣ୍ଡ, 4ଟା ବାଜିଛି, ପ୍ରାକ୍ଟିସ୍ କରିବା ପାଇଁ। ଆଉ ଆଜି ବି ସେମିତି ରନିଂ ହେବ ଆଉ କୋର୍ ଫୋର୍ ହେବ। କାଲି ବି ଇଜି ଅଛି, ସନ୍ଧ୍ୟାବେଳେ ରେଷ୍ଟ ଆଜି। ଆଉ ନା ମୋତେ ଆଜି ଟିକେ ଡେକାଥଲନ୍ ଯିବାର ଥିଲା ଗୋଟେ ଜିନିଷ କିଣିବା ପାଇଁ, ସ୍ଲାକ୍ସ ଗୋଟେ। ତ ଭାଇ, କାଲି ନା ମୁଁ ଏଇଟା ଯାଇପାରିଲିନି ବୁଲିବା ପାଇଁ, କିନ୍ତୁ ଆଜି ଯିବି ପକ୍କା ୟାର। ଭାଇ, ଏତେ ବାଟରୁ ଟେକିକି ଆଣିଲି ନା, ମୋ କାନ୍ଧ ବହୁତ ଜୋର କାଟୁଛି ୟାର। ଆହୁରି କମ୍ ସେ କମ୍ ଏଇଠୁ ଅଛି 200 ମିଟର, 200-300 ମିଟର ଅଛି ୟାର। ହଷ୍ଟେଲ ପାଖରୁ ସତ୍ୟବ୍ରତ ଗ୍ରାଉଣ୍ଡ ନା କମ୍ ସେ କମ୍ ହେବ ଏଇଠୁ କେତେ, 1 କିଲୋମିଟର ନା 800 ମିଟର ହେଇଯିବ ହେଲା। ସେଇଠୁ ଏତେ ଭାରି ଅଛି ନା, ତାକୁ ଟେକିକି ଆଣିଲା ବେଳକୁ କାନ୍ଧ କାଟୁଛି ୟାର ବହୁତ ଜୋର। ଆଉ ନା ଆଜି ମୋତେ ଗୁପଚୁପ ଖାଇବା ପାଇଁ ଟିକେ ଭାଇ ମନ ହେଉଛି ୟାର। ଦେଖିବା, ସନ୍ଧ୍ୟାବେଳେ ଖାଇବା। अभी देख सकते हो 4ଟା ବେଳର ଭ୍ୟୁ ଆମ ଗ୍ରାଉଣ୍ଡର, କେତେ ବଢ଼ିଆ ପବନ ଦଉଛି। ତା ସହିତ ଆମେ ଏବେ ତ ଗାଇସ୍, ଫାଇନାଲ୍ ନା ମୋର 4ଟା ବେଳର ୱାର୍କଆଉଟ୍ ତ କମ୍ପ୍ଲିଟ୍ ହେଇଗଲା ଆଉ 3 କିଲୋମିଟର ୱାର୍ମ ଅପ୍ ଥିଲା, ତା ସହିତ ଟିକେ ଟେକ୍ନିକ୍ କଲି। ଆଉ ସାର୍ଙ୍କୁ କହିକିନା ଏବେ ପଳେଇ ଯାଉଛି ଡେକାଥଲନ୍, ଜଲ୍ଦି ନେଇକି ପଳେଇ ଆସିବି 2 ଘଣ୍ଟା ଭିତରେ। ଆଉ ଗୋଟେ ସ୍ଲାକ୍ସ ଆଣିବି ନା, ତ ସେଥିପାଇଁ ଡେକାଥଲନ୍ ଯାଉଛି। କମ୍ ସେ କମ୍ ଏଇଠୁ 6ଟାରେ ବସ୍ ଅଛି, ତ ବସ୍ରେ ପଳେଇବା। ତ ଚାଲ, ପୁଣି ଜଲ୍ଦି ରେଡ଼ି ହେଇକି ଆସୁଛି। ଆଉ ମୋ ବସ୍ରେ ଯିବାର ଅଛି ନା, ଏଇ ବସ୍ ଗୁଡ଼ା ଯିବ ସବୁ, ଦେଖିପାରୁଥିବେ, ଏଇ ମୋ ବସ୍ ଗୁଡ଼ା ଯିବ। ତ ମୁଁ ଟିକେ ଜଲ୍ଦି ରେଡ଼ି ହେଇକି ଆସିଯାଉଛି, ତାପରେ ଯିବା, ଠିକ୍ ଅଛି। ଗାଇସ୍, ଫାଇନାଲି ମୁଁ ଅବି ରେଡ଼ି ହେଇକି ପଳେଇ ଆସିଲି। ଖାଲି ପ୍ୟାଣ୍ଟଟା ଚେଞ୍ଜ କଲି, କାହିଁକିନା ହାଫ୍ ପ୍ୟାଣ୍ଟ ପିନ୍ଧିଥିଲି ପ୍ରାକ୍ଟିସ୍ରେ, ଏବେ ଫୁଲ୍ ପ୍ୟାଣ୍ଟ ପିନ୍ଧିଲି। ଆଉ ପଇସା ଟିକେ ଆଣିକି ତ ଚାଲ ଯିବା ଡେକାଥଲନ୍। ତ ଗାଇସ୍, ଏବେ ନା ମୋ ବସ୍ ଗୁଡ଼ା ଫାଷ୍ଟ ବାରବାଟୀ ଷ୍ଟାଡ଼ିୟମ୍ ପାଖରେ ଠିଆ ହେଉଥିଲା, କିନ୍ତୁ ଏବେ ନା ବାଲିଯାତ୍ରା ପଡ଼ିଆରେ ମୋ ବସ୍ ଛିଡ଼ା ହେଉଛି। ଆଉ ଯିବା ଏବେ ବସ୍ ଚଢ଼ିବା, ମୁଁ ଦେଖେଇ ଦେଉଛି ମୋ ବସ୍ କେଉଁଠି। ତ ଗାଇସ୍, ଏଇଟା ହେଲା 17 ନମ୍ବର ବସ୍, ଏଇଥିରେ ମୁଁ ଏବେ ଯିବି। ଦେଖିପାରୁଥିବେ, ରୁଟ୍ ନମ୍ବର 17 କୋଉଠି, ବାରବାଟୀ ଷ୍ଟାଡ଼ିୟମ୍ ଟୁ ଏୟାରପୋର୍ଟ ଭୁବନେଶ୍ୱର। ତ ଗାଇସ୍, ଦେଖିପାରୁଥିବେ, ଏଥିରେ କେହି ଗୋଟେ ବି ଲୋକ ନାହାନ୍ତି, ମୁଁ ଏକଲା ବଇଛି ଆ ଦେହରେ। ତ ଗାଇସ୍, ଫାଇନାଲି ମୁଁ ଏବେ ଡେକାଥଲନରେ ପହଞ୍ଚି ଯାଇଛି। ଚାଲ ଜଲ୍ଦି ଡ୍ରେସ୍ ଫ୍ରେସ୍ କିଣିଦେବା ଯାହା କିଣିବାର ଅଛି। ଡ୍ରେସ୍ ନିଏ, ମୁଁ ଖାଲି ଗୋଟେ ଟାଇଟ୍ କିଣିବା ପାଇଁ ଆଇଛି, ସ୍ଲାକ୍ସ। ତ ସେଇଟା ନେଇକି ପଳେଇବି, କାହିଁକିନା ପଟିଆଲାରେ ଗେମ୍ ଅଛି, ତ କମ୍ପିଟିସନ୍ ପାଇଁ ଟିକେ ଦରକାର ନା, ତ ସେଥିପାଇଁ ଆଇଛି। ଏଇଠି କିଛି ପିଲା ଖେଳୁଛନ୍ତି, ଦେଖିପାରୁଥିବେ। ଓ ଇୟର ସ୍ପୋର୍ଟସ୍ ଷ୍ଟୋର୍, ଇୟର ସ୍ପୋର୍ଟସ୍ ଷ୍ଟୋର୍, କେତେ ବଡ଼ ଷ୍ଟୋର୍! କ'ଣ କ'ଣ ନେବା? ସେଇଟା ହେଲା କ୍ୟାମ୍ପିଂ ଟେଣ୍ଟ। ଆଉ କେତେ ଜିନିଷ ଭାଇ ଅଛି ୟାର, ମୁଁ କେଉଁଟା କେଉଁଟା ନେବି? ମୁଁ ଗୋଟିଏ ଜିନିଷ ନେବି ଖାଲି। ଏ କୁଆଡ଼େ ଗଲା ସେ ଜିନିଷ? କେଉଁଠି ଅଛି? କୁଆଡ଼େ ଗଲା? ଏ ପାଖରେ ନାହିଁ ୟାର। ମୋ ଜିନିଷ କେଉଁଠି ଅଛି ଭାଇ? ଏଇ ପାଖରେ ରନିଂର ଜିନିଷ ସବୁ ପ୍ରକାର ଅଛି, ଦେଖିପାରୁଥିବେ। ଏଇଠି କାଇଁ ୟାର? ତ ଗାଇସ୍, ମୋତେ ନା ସ୍ମଲ୍ ସାଇଜ୍ ଦରକାର। ଓହୋ, ତଳେ ଅଛି। ହଁ, ଏଇଟା।
ତ ଭାଇ, ମୋର ତ କିଣାକିଣି ସରିଗଲା। ଦେଖ ଭାଇ, କେଡ଼େ ବଡ଼ ବଡ଼ ଫ୍ୟାନ୍ ଚାଲିଛି ୟାର। ଦେଖିପାରୁଥିବେ ଭାଇ, କେତେ ବଡ଼ ମସ୍ତ ମସ୍ତ ଜିନିଷ ମିଳୁଛି ୟାର। କେବେ ବି ଜବ୍ କରିବି ନା, ପଇସା କମେଇଲେ ବହୁତ ଜିନିଷ କିଣିବି। ତ ଗାଇସ୍, ଏଫା ସାଇଡ଼୍ରେ ନା ସବୁ ଦେଖିପାରୁଥିବେ ସୁଇମିଂର। ଆଉ ଏଇଟା ହେଲା ସୁଇମିଂର ଗଗଲେସ୍, ଯେଉଁଟା ସୁଇମିଂରେ ପିନ୍ଧନ୍ତି। ଆଉ ଏଇଗୁଡ଼ା ସବୁ ଗାର୍ଲସ ମାନଙ୍କର ନା ବହୁତ ଭଲ ଭଲ ଜିନିଷ ଅଛି, ଆଉ ବଏଜ୍ ମାନଙ୍କର ମୋତେ ଲାଗେ ନା ଏତେ ଭଲ ଅଛି। ଏତେ ବଢ଼ିଆ ବଢ଼ିଆ ଡିଜାଇନ୍। ଆଉ ମୁଁ ତମକୁ ସୁଇମିଂର ପ୍ୟାଣ୍ଟ, ଏଇଟା ସୁଇମିଂ, ଏଇ ୟେଲୋ କଲର୍ଟା ମସ୍ତ ହେଇଛି ୟାର, ମୋତେ ବି କିଣିବାର ଅଛି, ପରେ କିଣିଦେବା। ତ ଗାଇସ୍, ମୁଁ ନା ସେ ସୁଇମିଂର ପ୍ୟାଣ୍ଟ ଦେଖୁଥିଲି, ସେଇଟା ବହୁତ ଛୋଟ ଅଛି, କିଣିବାର ନାହିଁ ମୋତେ। ସେଇଟା ଲେଖା ହେଇଛି 13ରୁ 14 ବର୍ଷ। ମୋତେ ତ ଭାଇ ଟିକେ, ମୁଁ ବଡ଼ ନା। ଆଉ ରନିଂର ସୁ ଏଫଆରେ ଦେଖିପାରୁଥିବେ, ଛୋଟ ଛୁଆମାନଙ୍କର, ଝିଅ ପିଲାମାନଙ୍କର। ଆଉ ଏଇଗୁଡ଼ା ଦେଖିପାରୁଥିବେ, କେତେ ବଢ଼ିଆ ବଢ଼ିଆ ଅଛି। ତ ଗାଇସ୍, ମୁଁ ନା ଏବେ ଏ ଟି ସାର୍ଟ ଗୋଟେ ଆଉ ଏଇ ସ୍ଲାକ୍ସ, ଟି ସାର୍ଟ ଆଉ ସ୍ଲାକ୍ସ, ଏଇ ଦୁଇଟା ହିଁ କିଣିଲି, ଆଉ କିଛି କିଣିବାର ନାହିଁ। ଆଉ ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ କ୍ୟାମ୍ପିଂ ଲାଗିଛି, ଆଉ କେତେ ସ୍ୱେଟର୍ ବି ଦେଖିପାରୁଥିବେ ଭାଇ। ଏ କ୍ୟାମ୍ପିଂ ମୁଁ ଗୋଟେ ନେବି କେବେ ନା କେବେ। କେତେ ପ୍ରାଇସ୍ ଦେଖିପାରୁଥିବେ ଓ ଭାଇ, 3000, 3400। ବଢ଼ିଆ, ମୋ ପାଖରେ ବି ଗୋଟେ ଅଛି ଏଇଟା। ଫାଇନାଲି ଗାଇସ୍, ଏବେ ଡ୍ରେସ୍ କିଣାକିଣି ସରିଲା, ଭାଇ ଚେକ୍ କରୁଛନ୍ତି, ଏବେ ନେଇକି ଯିବା ଭାଇଙ୍କ ଠାରୁ। Thank you ଭାଇ, thank you Decathlon. ତ ଏବେ କିଣାକିଣି ସରିଲା, ଯିବା ଏବେ ଜଲ୍ଦି। ଠିକ୍ ଅଛି ଭାଇ, ମୋ ବ୍ୟାଗ୍ ଅଛି ଏଠି। ତ ଗାଇସ୍, ଫାଇନାଲି ଏବେ କିଣାକିଣି ସରିଲା, ଏବେ ଚାଲ ଯିବା ଜଲ୍ଦି ବସ୍ ଧରିବା, କାହିଁକିନା ଏବେ ଟାଇମ୍ ହେଇଗଲାଣି 7:40। 8ଟାରେ ଆସେମ୍ବଲି, କିନ୍ତୁ ପହଞ୍ଚି ପାରିବିନି, ସାର୍ଙ୍କୁ କହିକି ଆସିଥିଲି ନା, ତ ଟିକେ ଲେଟ୍ ହେଇଯିବ। ତ ଚାଲ ଯିବା ଜଲ୍ଦି, ପହଞ୍ଚିବା ହଷ୍ଟେଲରେ ଆଉ। ଠିକ୍ ଅଛି, ଚାଲ ଭାଇ। ମୁଁ ନା ବସ୍ ଷ୍ଟପେଜରେ ପହଞ୍ଚି ପହଞ୍ଚି ଚାରିଟା ବସ୍ ଛାଡ଼ିଦେଲା ଲଗାତାର, ଆଉ ଥରେ ଛାଡ଼ିଦେଲା ନା ତାକୁ ଅଟକେଇ ବି ପାରିବନି ସେମାନେ, ଗଭର୍ଣ୍ଣମେଣ୍ଟ ବସ୍ ନା। ତ ଷ୍ଟପେଜରେ ଛିଡ଼ା ହେଲେ ଚଢ଼ିବ ଯିବ, ନହେଲେ ଟିକେ ଆଗକୁ ହେଇଗଲା ନା ହାତ ବଢ଼େଇଲେ ବି ସେମାନେ ରହିବେନି। ତ ଏବେ ଫାଇନାଲି ମୁଁ ଏଇଠି ପହଞ୍ଚିଛି, କିନ୍ତୁ ବସ୍କୁ ୱେଟ୍ କରୁଛି, ଲେଟ୍ ହେଇଯିବ ଭାଇ ୟାର ଆଜି ଚାଲା ହେଉଛି।
ସେଇ କଥା ତ ସେ ତାଙ୍କର।
ବାଦାମବାଡ଼ି ଟ୍ରାଫିକ୍ ଏଇଟା, କିନ୍ତୁ ବହୁତ ଭିଡ଼ ଅଛି। ଯା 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 ଯା, ସବୁ ପଳାଅ, ଆମେ ଏଫାକରେ ଯାଉଛୁ। ତ ଭାଇ, ମୁଁ ଏବେ ନା ସତୀଚୌରାରେ ପହଞ୍ଚିଲି, ଏଇଠୁ ମୋତେ ଚାଲିକି ଯିବା ପାଇଁ ପଡ଼ିବ 3 କିଲୋମିଟର। ଭାଇ ଚାଲ ଭାଇ, କେମିତି ଜଲ୍ଦି ହଷ୍ଟେଲ। ତ ଗାଇସ୍, ମୋତେ ନା ଏବେ ଜଣେ ଭାଇ କିଛି ବାଟ ଛାଡ଼ିଦେଲେ ଆଣିକି, ମାନେ କମ୍ ସେ କମ୍ 2 କିଲୋମିଟର ଛାଡ଼ିଦେଲେ। ଏଇଠୁ ଆହୁରି 1 କିଲୋମିଟର ଅଛି, ତ ପୁଣି ଚାଲି ଚାଲିକି ଯାଉଛି। ଆଉ ଲିଫ୍ଟରେ କିଏ ଯଦି ଆସିଲା ଭାଇ, ରିକ୍ୱେଷ୍ଟ କରିବି ଛାଡ଼ିଦେବେ, ଜଲ୍ଦି ପଳେଇବି ଚାଲିକି, କିଛି ନାହିଁ। ଏବେ ଟାଇମ୍ ହେଇଗଲାଣି ନା, 8:45 ହେଇଗଲାଣି ଭାଇ। ତ ଗାଇସ୍, ମୁଁ ଏବେ ପହଞ୍ଚି ସାରିଛି ବାରବାଟୀ ଷ୍ଟାଡ଼ିୟମ୍ ପାଖରେ, ଆଉ ପୁରା ଏଣ୍ଟ୍ରି କଲି ଏବେ ଷ୍ଟାଡ଼ିୟମ୍ ଭିତରେ, କାହିଁକିନା ସେଇଠୁ ବି ଜଣେ ଭାଇଙ୍କୁ କହିଲି, କିଛି ବାଟ ଚାଲିକି ଆସି ସାରିଲା ପରେ ନା ଗୋଟେ ଭାଇ ମୋତେ ଛାଡ଼ିଦେଲେ, ଲିଫ୍ଟ ମାଗିଲି, ସେ ଛାଡ଼ିଦେଲେ, ସାଙ୍ଗେ ସାଙ୍ଗେ ପହଞ୍ଚିଗଲି। ତ ଟାଇମ୍ ଏବେ ଦେଖିପାରୁଥିବେ 8:55। ତ ଏବେ ପହଞ୍ଚିଗଲି, ଚାଲ ଏବେ ଯିବା, ଫାଷ୍ଟ ଡିନର୍ କରିଦେବା, ତାପରେ ଯାହା ହେବ ଭାଇ, କାହିଁକିନା ଟାଇମ୍ ଓଭର ହେଇଗଲା ନା, ସେଥିପାଇଁ। ତ ଗାଇସ୍, ଫାଇନାଲି ମୁଁ ଏବେ ଆସିକି ହଷ୍ଟେଲରେ ପହଞ୍ଚି ଯାଇଛି, ଡିନର୍ ବି କରିଲି ସାଙ୍ଗେ ସାଙ୍ଗେ ପହଞ୍ଚିଲା, ମାନେ ପହଞ୍ଚିବା ପାଖାପାଖି, କାହିଁକିନା ଆଜି ମୁଁ ଟ୍ରେନିଂ ନ କରିବା ପୂର୍ବରୁ ଯାଇପାରିଥାନ୍ତି ଭୁବନେଶ୍ୱର, ଠିକ୍ ଅଛି। ତ ସେଥିପାଇଁ ମୁଁ କ'ଣ କଲି, ଆଗେ ଟ୍ରେନିଂ ସାରିଲି 4ଟା ବେଳେ, ତ ତାପରେ ଗଲି। ତ ଏଇ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। I Hope ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଥିବ, ଆଉ ପସନ୍ଦ ଆସିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ। ଦେଖା ପୁଣି ନେକ୍ସଟ ଭିଡ଼ିଓରେ। Thank you so much for watching, bye bye.